ଗଞ୍ଜେଇ ସହ ମାଫିଆଙ୍କୁ କାବୁ କଲା ଫୁଲବାଣୀ ସଦର ଅବକାରୀ ବିଭାଗ। ଅଭିଯୁକ୍ତ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଗାଁର ବିଜେପିର ପୂର୍ବତନ ଯୁବ ମୋର୍ଚ୍ଚା ଉପସଭାପତି ରଘୁପତି କହଁର। ସଦର ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଭେଟକୁଲ ଘାଟିରେ ଚେକିଂ କରୁଥିବା ସମୟରେ ଜବତ ହୋଇଛି ଗଞ୍ଜେଇ। ଫୁଲବାଣୀ ପଟରୁ ଏକ ଇଣ୍ଡିଗୋ କାର ବୌଦ୍ଧ ଆଡ଼କୁ ଯାଉଥିବା ବେଳେ ଅବକାରୀ କର୍ମଚାରୀ ଗାଡ଼ିକୁ ଅଟକାଇ ତଲାସି କରିଥିଲେ। ତଲାସି ବେଳେ ଗାଡ଼ି ଭିତରୁ 3ଟି ବସ୍ତାରେ 54 କିଲୋ ଗଞ୍ଜେଇ ବାହାରିଥିଲା। ମାମଲାରେ ରଘୁପତି କହଁରକୁ ଗିରଫ କରିଛି ଫୁଲବାଣୀ ସଦର ଅବକାରୀ ବିଭାଗ। ଘଟଣାରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା କହିଛନ୍ତି ସଦର ସବ୍ ଇନ୍ସପେକ୍ଟର ପ୍ରକାଶ ମଲ୍ଲିକ।
ଘାଟିରେ ପାଟ୍ରୋଲିଂ ଡ୍ୟୁଟି ତଥା ଚେକିଂ କାର୍ଯ୍ୟ କରୁଥିଲା ବେଳେ ଗୋଟେ ଦ୍ରୁତ ଗତିରେ ଗୋଟେ କାରକୁ ଚଳାଇ ଜଣେ ବ୍ୟକ୍ତି ଫୁଲବାଣୀ ପଟରୁ ଚାରି ଛକ ଆଡ଼କୁ ଆସିଥିଲେ। ଆମ ଚେକିଂ ଗାଡ଼ିକି ଦେଖି ବୁଲେଇକି ପଳାଇ ଯିବାକୁ ଯେତେବେଳେ ଚେଷ୍ଟା କରିଛନ୍ତି, ଆମର ସନ୍ଦେହ ଭାବରେ ତାକୁ ଅଟକେଇଲି। ଅଟକେଇ ମୋର ପରିଚୟ ଦେଇକି ତାଙ୍କୁ ତଲାସ କରିବା ପରେ ତାଙ୍କର ଗାଡ଼ିରେ 54 କେଜି ଗଞ୍ଜେଇ ଜବତ ହୋଇଛି।